ଓଡ଼ିଶାରେ କାର୍ଯ୍ୟକ୍ରମ କରିବେ, ବନ୍ଦେ ଉତ୍କଳ ଜନନୀକୁ ଆପଣ ଉପେକ୍ଷା କରିବେ? ଚାଷୀ କଥା ଯଦି କହିବେ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀଙ୍କର ଆତ୍ମହତ୍ୟା ବଢ଼ି ଚାଲିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ସେହି ସମୟରେ ଉତ୍ସବ ପାଳିବା ଠିକ୍ କି ଭୁଲ ସେଇଟା ମୁଁ କହିପାରିବିନି, କାରଣ ଓଡ଼ିଶାକୁ ଗୋଟେ ସୁଯୋଗ ମିଳିଛି। 18 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାହେଉଛି। ସେ ଠିକ୍ ଅଛି, ଉତ୍ସବ ଆପଣ ପାଳନ କରନ୍ତୁ, କିନ୍ତୁ ଗୋଟିଏ ତ କନସର୍ନ ଦେଖାନ୍ତୁ ଯେ ଆମର ଫସଲ ଉଜୁଡ଼ି ଯାଇଛି, ଚାଷୀମାନେ ଗୋଟେ ଦୁସ୍ଥିତିରେ ଅଛନ୍ତି। ସେଇ ସମୟରେ ଆପଣ ଯେଉଁ ଭଳିଆ କହୁଛନ୍ତି ଯେ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ, ଏମିତି ତ କେତେ ଇଭେଣ୍ଟ ହେଇଛି ଓଡ଼ିଶାରେ। ନୂଆ କଥା, ୱାର୍ଲଡ଼ କପ୍ ହେଇଛି, ଏସିଆଡ଼ ମିଟ୍ ହେଇଛି, ଭାଷା ସମ୍ମିଳନୀ ହେଇଛି, ବହୁତ ବଡ଼ ବଡ଼ ଇଭେଣ୍ଟ ଓଡ଼ିଶାରେ ହେଲାଣି। କିନ୍ତୁ ଇଭେଣ୍ଟ ଜରିଆରେ ଗୋଟେ ରାଜନୈତିକ ରୁଟି ସେକିଲେ ଇଭେଣ୍ଟର ସଫଳତା ମିଳେ ନାହିଁ। ଇଭେଣ୍ଟର ସଫଳତା ଯଦି ସେତେବେଳେ ହେଇଥାନ୍ତା, ଯଦି ଆପଣ ପ୍ରବାସୀ ଓଡ଼ିଆମାନଙ୍କୁ ସମ୍ମାନିତ କରିଥାନ୍ତେ। ଆପଣ ପ୍ରବାସୀ ଓଡ଼ିଆମାନଙ୍କୁ, ପ୍ରବାସୀ ଭାରତୀୟମାନଙ୍କୁ ସମ୍ମାନିତ କରୁଛନ୍ତି, ସେଥିରେ କେତେ ଜଣ ଓଡ଼ିଆ ଅଛନ୍ତି ମୋତେ କହିଲେ? 90 ବର୍ଷ ବୟସ୍କ ଓଡ଼ିଆ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି ଆସିଛନ୍ତି। ପ୍ରଫୁଲ୍ଲ ମହାନ୍ତି ହେଉଛନ୍ତି ଭାରତର ଏବଂ ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଚିତ୍ରଶିଳ୍ପୀ, ଜଣେ ମହାନ ଲେଖକ। ତାଙ୍କୁ ସମ୍ବର୍ଦ୍ଧନା ଆପଣ ଦେଇପାରିବେନି? ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଫେଲୋ ପାଇଛନ୍ତି। ତାଙ୍କୁ ଦେଖାଉଛନ୍ତି କ'ଣ ନା ସବୁଠୁ ବୟସ୍କ ଲୋକ ଆସିଛନ୍ତି। ସେ ବୟସ୍କ ଲୋକକୁ ଟିକେ ମଞ୍ଚରେ ଡାକିକିରି ଗୋଟେ ଫୁଲମାଳଟେ ଦେଇଛନ୍ତି? ପ୍ରଫେସର ଯୋଗେଶ ଚନ୍ଦ୍ର ପତି, ଡକ୍ଟର ପ୍ରସନ୍ନ କୁମାର ପତି, ଯେତେ ଓଡ଼ିଆ ଯେଉଁମାନେ ବିଦେଶରେ ପ୍ରଚୁର ସୁନାମ ଅର୍ଜନ କରିଛନ୍ତି, ଓଡ଼ିଶା ପାଇଁ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ଆପଣ ସମ୍ବର୍ଦ୍ଧନା ଦେଇପାରିଥାନ୍ତେ, ଦେଇଛନ୍ତି? ଆଜି ରାଷ୍ଟ୍ରପତି ଯେଉଁମାନଙ୍କୁ ସମ୍ବର୍ଦ୍ଧନା ଦେବେ, ସେ ତାଲିକାରେ କେତେ ଜଣ ଓଡ଼ିଆ ଅଛନ୍ତି? ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା, ବନ୍ଦେ ଉତ୍କଳ ଜନନୀ ଗାନ କରାହେବ ନାହିଁ? ଗୋଟେ ପ୍ରବାସୀ ଭାରତୀୟ ଦିବସ ହେବ, ଓଡ଼ିଶାରେ ହେବ, ଷ୍ଟେଟ୍ ଆନ୍ଥେମ୍ ବାଜିବନି? କାହିଁକି ବାଜିବନି ଷ୍ଟେଟ୍ ଆନ୍ଥେମ୍? ଓଡ଼ିଶାରେ କାର୍ଯ୍ୟକ୍ରମ କରିବେ, ବନ୍ଦେ ଉତ୍କଳ ଜନନୀକୁ ଆପଣ ଉପେକ୍ଷା କରିବେ? ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ଏଜେଣ୍ଡାରେ ନଥିଲା, ମୁଖ୍ୟମନ୍ତ୍ରୀ ସେଠି ଏନସିଓର କରିବା ଦରକାର ଯେ ଆଜ୍ଞା, ବନ୍ଦେ ଉତ୍କଳ ଜନନୀ ଗାନ କରାହେବ, କାରଣ ଆପଣ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।